ଆପଣ କେବେ ଭାବିଛନ୍ତି କି ଦୁଇଟି ଆତ୍ମାର ମିଳନ କେବଳ ଏକ ଶାରୀରିକ କ୍ରିୟା ନୁହେଁ, ବରଂ ଏକ ଗଭୀର ଆଧ୍ୟାତ୍ମିକ ଯଜ୍ଞ? ଏହା ଏକ ଏପରି ପବିତ୍ର କର୍ମ ଯାହାର ପ୍ରଭାବ କେବଳ ଶରୀର ଉପରେ ନୁହେଁ, ବରଂ ଆମର ଆତ୍ମା, ଆମର ଭାଗ୍ୟ ଏବଂ ଆମର ଆଗାମୀ ଜନ୍ମ ଉପରେ ମଧ୍ୟ ପଡ଼ିଥାଏ। ଏହି ସମ୍ବନ୍ଧ ସହିତ କିଛି ଦିବ୍ୟ ନିୟମ ଜଡ଼ିତ, ଯାହାକୁ ଅଣଦେଖା କଲେ ଆମ ଜୀବନର ଆଧ୍ୟାତ୍ମିକ ସନ୍ତୁଳନ ବିଗିଡ଼ି ଯାଇପାରେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଅସୀମିତ ଏବଂ ଅବିବେକୀ କାମନା ହିଁ ମନୁଷ୍ୟର ପତନର ମୂଳ କାରଣ। ଆଜି ଆମେ ସେହି 7ଟି ଭୁଲ ବିଷୟରେ ଜାଣିବା, ଯାହାକୁ ସମ୍ଭୋଗ ସମୟରେ କରିବା ଦ୍ୱାରା ଆମେ ନିଜ ଅଜାଣତରେ ଆମ ଜୀବନରେ ଅଶାନ୍ତି ଏବଂ କାର୍ମିକ ବନ୍ଧନକୁ ନିମନ୍ତ୍ରଣ କରିଥାଉ। ଏହା କୌଣସି ସାଧାରଣ ଜ୍ଞାନ ନୁହେଁ। ଏହା ସେହି ଗୂଢ଼ ରହସ୍ୟ, ଯାହା ଆମର ସମ୍ପର୍କକୁ ଶକ୍ତିଶାଳୀ କରିପାରେ କିମ୍ବା ଧ୍ୱଂସ କରିପାରେ। ପ୍ରଥମ ଏବଂ ସବୁଠାରୁ ବଡ଼ ଭୁଲ ହେଉଛି ନିଜ ସାଥୀଙ୍କୁ କେବଳ ଏକ ଶାରୀରିକ ଭାବରେ ଦେଖିବା। ଯେତେବେଳେ ଦୃଷ୍ଟି କେବଳ ବାହ୍ୟ ସୌନ୍ଦର୍ଯ୍ୟ ଏବଂ ଶାରୀରିକ ସୁଖରେ ସୀମିତ ରହିଯାଏ, ସେତେବେଳେ ଆତ୍ମାର ସଂଯୋଗ ହୋଇପାରେ ନାହିଁ। ଏହା ମିଳନ ନୁହେଁ, ଏହା କେବଳ ଏକ କ୍ରିୟା ହୋଇ ରହିଯାଏ। ଭଗବାନ କୃଷ୍ଣଙ୍କ ଶିକ୍ଷା ଅନୁଯାୟୀ ପ୍ରକୃତ ପ୍ରେମ ଆତ୍ମାର ସ୍ତରରେ ହୋଇଥାଏ। ଯେତେବେଳେ ଆମେ ନିଜ ସାଥୀଙ୍କ ଭିତରେ ଥିବା ଦିବ୍ୟ ଅଂଶକୁ ସମ୍ମାନ କରୁନାହୁଁ, ତାଙ୍କର ଭାବନାକୁ ବୁଝୁନାହୁଁ, ସେତେବେଳେ ଏହି ପବିତ୍ର କାର୍ଯ୍ୟ କେବଳ ଏକ ବାସନାର ପୂର୍ତ୍ତି ହୋଇଯାଏ। ଏହାଦ୍ୱାରା କେବେ ବି ଆଧ୍ୟାତ୍ମିକ ତୃପ୍ତି ମିଳେ ନାହିଁ, ବରଂ ଅତୃପ୍ତି ଏବଂ ଶୂନ୍ୟତା ବଢ଼ିଚାଲେ। ମନେ ରଖନ୍ତୁ, ଏହା ଦୁଇଟି ଶରୀରର ମିଳନ ପୂର୍ବରୁ ଦୁଇଟି ମନ ଏବଂ ଦୁଇଟି ଆତ୍ମାର ମିଳନ ହେବା ଆବଶ୍ୟକ। ଯେଉଁଠି ସମ୍ମାନ ଏବଂ ଭାବନାତ୍ମକ ସଂଯୋଗ ନଥାଏ, ସେଠାରେ ସମ୍ବନ୍ଧ ନୀରସ ଏବଂ ବୋଝ ପାଲଟିଯାଏ।
ଦ୍ୱିତୀୟ ଭୁଲ ହେଉଛି ଅସଂଯମ ବା ଅତିଭୋଗ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଅତିରିକ୍ତତା ହାନିକାରକ ଏବଂ ଏହି ନିୟମ ସମ୍ଭୋଗ କ୍ଷେତ୍ରରେ ମଧ୍ୟ ଲାଗୁ ହୁଏ। ଶାସ୍ତ୍ର ଅନୁସାରେ ଏହି କ୍ରିୟା ଆମ ଶରୀରର ମୂଲ୍ୟବାନ ପ୍ରାଣଶକ୍ତି ବା ଓଜକୁ କ୍ଷୟ କରିଥାଏ। ଯେତେବେଳେ ଜଣେ ବ୍ୟକ୍ତି କେବଳ ଇନ୍ଦ୍ରିୟ ସୁଖ ପାଇଁ ଏଥିରେ ଅତ୍ୟଧିକ ଲିପ୍ତ ରହେ, ସେତେବେଳେ ସେ ନିଜର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଶକ୍ତି ହରାଇବସେ। ଭଗବାନ ଶ୍ରୀକୃଷ୍ଣ ସର୍ବଦା ଇନ୍ଦ୍ରିୟମାନଙ୍କ ଉପରେ ସଂଯମ ରଖିବାକୁ କହିଛନ୍ତି। ଇନ୍ଦ୍ରିୟର ଦାସ ହେବା ପତନର ମାର୍ଗ। ଅତ୍ୟଧିକ ଭୋଗ ମନରେ ଆସକ୍ତି ସୃଷ୍ଟି କରେ ଏବଂ ଆସକ୍ତିରୁ ବନ୍ଧନ ଜନ୍ମ ନିଏ। ଏହି ବନ୍ଧନ ଆମକୁ ଆଧ୍ୟାତ୍ମିକ ମାର୍ଗରୁ ବିଚ୍ୟୁତ କରେ। ଗୃହସ୍ଥ ଜୀବନରେ ଧର୍ମର ପାଳନ କରିବା ପାଇଁ ସଂଯମ ଏକ ଅପରିହାର୍ଯ୍ୟ ଅଙ୍ଗ। ସମ୍ଭୋଗ ପାପ ନୁହେଁ, କିନ୍ତୁ ଅସଂଯମ ନିଶ୍ଚିତ ଭାବରେ ପତନର ଦ୍ୱାର ଖୋଲିଦିଏ। ସନ୍ତୋଷରେ ହିଁ ପ୍ରକୃତ ସୁଖ ନିହିତ, ଅସୀମିତ ଭୋଗରେ ନୁହେଁ।
ତୃତୀୟ ଭୁଲ ହେଉଛି ଅସମୟରେ ଏବଂ ଅନୁଚିତ ମାନସିକ ସ୍ଥିତିରେ ସମ୍ବନ୍ଧ ସ୍ଥାପନ କରିବା। ଆମ ଶରୀର ଏବଂ ମନ ପ୍ରକୃତିର ନିୟମ ଦ୍ୱାରା ପରିଚାଳିତ। ଯେତେବେଳେ ଶରୀର ଅସୁସ୍ଥ ଥାଏ କିମ୍ବା ମନ କ୍ରୋଧ, ଚିନ୍ତା, ଦୁଃଖ କିମ୍ବା ଭୟରେ ବ୍ୟାକୁଳ ଥାଏ, ସେତେବେଳେ ଶାରୀରିକ ସମ୍ବନ୍ଧ ସ୍ଥାପନ କରିବା ଉଚିତ ନୁହେଁ। ଏପରି ସ୍ଥିତିରେ ସୃଷ୍ଟି ହେଉଥିବା ଶକ୍ତି ନକାରାତ୍ମକ ହୋଇଥାଏ। ଏହା କେବଳ ସ୍ୱାସ୍ଥ୍ୟ ପାଇଁ ହାନିକାରକ ନୁହେଁ, ବରଂ ଏହା ଦୁଇ ସାଥୀଙ୍କ ମଧ୍ୟରେ ଏକ ନକାରାତ୍ମକ ଶକ୍ତିର ଆଦାନ ପ୍ରଦାନ କରେ, ଯାହା ସେମାନଙ୍କର ସମ୍ପର୍କରେ ତିକ୍ତତା ଆଣିଥାଏ। ଏହି ପବିତ୍ର କାର୍ଯ୍ୟ ପାଇଁ ମନର ପ୍ରସନ୍ନତା ଏବଂ ଶରୀରର ସୁସ୍ଥତା ଅତ୍ୟନ୍ତ ଆବଶ୍ୟକ। ଯେତେବେଳେ ମନ ଏବଂ ଶରୀର ଶାନ୍ତ ଏବଂ ସ୍ଥିର ଥାଏ, ସେତେବେଳେ ଏହି ମିଳନ ଏକ ଧ୍ୟାନର ରୂପ ନିଏ ଏବଂ ଏହାଦ୍ୱାରା ସକାରାତ୍ମକ ଶକ୍ତିର ସଞ୍ଚାର ହୁଏ। ତେଣୁ ଉଭୟଙ୍କର ଶାରୀରିକ ଏବଂ ମାନସିକ ସ୍ଥିତିକୁ ସମ୍ମାନ ଦେବା ଏକ ଧାର୍ମିକ କର୍ତ୍ତବ୍ୟ।
ଚତୁର୍ଥ ଭୁଲ, ଯାହା ସମ୍ପର୍କରେ ବିଷ ଭରିଦିଏ, ତାହା ହେଉଛି କ୍ରୋଧ କିମ୍ବା ପ୍ରତିଶୋଧର ଭାବନା ସହିତ ସମ୍ବନ୍ଧ ସ୍ଥାପନ କରିବା। ସମ୍ଭୋଗ ହେଉଛି ସମର୍ପଣ ଏବଂ ପ୍ରେମର ଅଭିବ୍ୟକ୍ତି। ଏହା କୌଣସି ଯୁଦ୍ଧକ୍ଷେତ୍ର ନୁହେଁ, ଯେଉଁଠାରେ ଜଣେ ଅନ୍ୟ ଜଣଙ୍କ ଉପରେ ନିଜର ଅଧିକାର ଜାହିର କରିବ କିମ୍ବା ପୂର୍ବର କୌଣସି କଳହର ପ୍ରତିଶୋଧ ନେବ। ଯେତେବେଳେ ମନରେ କ୍ରୋଧ, ଘୃଣା କିମ୍ବା ଅସନ୍ତୋଷର ଭାବନା ଥାଏ, ସେତେବେଳେ ଶାରୀରିକ ମିଳନ ଏକ ଯାନ୍ତ୍ରିକ ଏବଂ ଯନ୍ତ୍ରଣାଦାୟକ ଅନୁଭବ ହୋଇଯାଏ। ଏହାଦ୍ୱାରା ଦୁଇ ସାଥୀଙ୍କ ମଧ୍ୟରେ ଦୂରତା ଆହୁରି ବଢ଼ିଯାଏ। ଏହି କାର୍ଯ୍ୟ ସମ୍ମିଳନ ପାଇଁ ଉଦ୍ଦିଷ୍ଟ, ପ୍ରତିଶୋଧ ପାଇଁ ନୁହେଁ। ଯଦି କୌଣସି ମତଭେଦ ଅଛି, ତେବେ ତାକୁ ପ୍ରଥମେ କଥାବାର୍ତ୍ତା ମାଧ୍ୟମରେ ସମାଧାନ କରିବା ଉଚିତ। ଏକ ଶାନ୍ତ ଏବଂ ପ୍ରେମପୂର୍ଣ୍ଣ ମନ ସହିତ ହିଁ ଏହି ପବିତ୍ର କାର୍ଯ୍ୟର ପ୍ରକୃତ ଆନନ୍ଦ ଏବଂ ଆଧ୍ୟାତ୍ମିକ ଲାଭ ମିଳିପାରିବ। କ୍ରୋଧର ଅଗ୍ନିରେ କରାଯାଇଥିବା ମିଳନ ସମ୍ପର୍କକୁ ଜାଳିପୋଡ଼ି ପାଉଁଶ କରିଦିଏ।
ପଞ୍ଚମ ଭୁଲ ହେଉଛି ଚିତ୍ତର ଅଶୁଦ୍ଧତା। ଏହାର ଅର୍ଥ ଶାରୀରିକ ଭାବରେ ନିଜ ସାଥୀଙ୍କ ସହିତ ଥିବାବେଳେ ମାନସିକ ସ୍ତରରେ ଅନ୍ୟ କାହା ବିଷୟରେ ଚିନ୍ତା କରିବା। ଏହା ଏକ ପ୍ରକାରର ମାନସିକ ବ୍ୟଭିଚାର ଏବଂ ଏହା ବିଶ୍ୱାସର ସବୁଠାରୁ ବଡ଼ ଉଲ୍ଲଂଘନ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ କର୍ମ କେବଳ ଶରୀର ଦ୍ୱାରା ହୁଏ ନାହିଁ, ମନ ଦ୍ୱାରା ମଧ୍ୟ ହୁଏ। ମନ ଯେଉଁଠାରେ ଯାଏ, କର୍ମ ସେଠାରେ ବନ୍ଧନ ସୃଷ୍ଟି କରେ। ଯେତେବେଳେ ଆପଣ ନିଜ ସାଥୀଙ୍କ ସହିତ ଥାଇ ମଧ୍ୟ ଆପଣଙ୍କ ମନ ଅନ୍ୟ କେଉଁଠି ଭ୍ରମଣ କରୁଥାଏ, ସେତେବେଳେ ଆପଣ ସେହି ପବିତ୍ର ମୁହୂର୍ତ୍ତର ଅପମାନ କରୁଛନ୍ତି। ଏହାଦ୍ୱାରା ସୃଷ୍ଟି ହେଉଥିବା ଶକ୍ତି ମିଶ୍ରିତ ଏବଂ ଦୂଷିତ ହୋଇଥାଏ, ଯାହା ଆପଣଙ୍କ ସମ୍ପର୍କର ମୂଳଦୁଆକୁ ଦୁର୍ବଳ କରିଦିଏ। ଏହି କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଏକାଗ୍ରତା ଏବଂ ସମର୍ପଣ ଆବଶ୍ୟକ। ଆପଣଙ୍କର ମନ, ବଚନ ଏବଂ କର୍ମ ଏକ ହେବା ଉଚିତ।
ଷଷ୍ଠ ଭୁଲ, ଯାହା ଏକ ଗମ୍ଭୀର ଅଧର୍ମ, ତାହା ହେଉଛି ବଳପୂର୍ବକ କିମ୍ବା ସାଥୀଙ୍କ ବିନା ସମ୍ମତିରେ ସମ୍ବନ୍ଧ ସ୍ଥାପନ କରିବା। ବିବାହ ଏକ ସାମାଜିକ ବନ୍ଧନ ହୋଇପାରେ, କିନ୍ତୁ ଏହା କାହାକୁ ଅନ୍ୟ ଜଣଙ୍କ ଶରୀର ଉପରେ ଅଧିକାର ଦିଏ ନାହିଁ। ଧର୍ମର ମୂଳଦୁଆ ହେଉଛି ସମ୍ମତି। ଯେଉଁ କାର୍ଯ୍ୟରେ ସାଥୀର ସ୍ୱଇଚ୍ଛା ଏବଂ ପ୍ରସନ୍ନତା ସାମିଲ ନଥାଏ, ତାହା ଭୋଗ ନୁହେଁ, ବରଂ ଏକ ଅତ୍ୟାଚାର। ଏହା ଏକ ଗଭୀର କାର୍ମିକ ଋଣ ସୃଷ୍ଟି କରେ, ଯାହାର ପରିଣାମ ଅତ୍ୟନ୍ତ ଭୟଙ୍କର ହୋଇପାରେ। ଏହାଦ୍ୱାରା ସମ୍ପର୍କରେ ପ୍ରେମ ବଦଳରେ ଭୟ, ଘୃଣା ଏବଂ ଅବିଶ୍ୱାସ ଜନ୍ମ ନିଏ। ପ୍ରକୃତ ପ୍ରେମ ସର୍ବଦା ସାଥୀର ଇଚ୍ଛା ଏବଂ ସୁଖକୁ ସମ୍ମାନ ଦିଏ। ଯେଉଁଠାରେ ବାଧ୍ୟତାମୂଳକତା ଥାଏ, ସେଠାରେ ଦିବ୍ୟତା ରହିପାରେ ନାହିଁ। ଏହା କେବଳ ପାଶବିକ ପ୍ରବୃତ୍ତିର ପରିଚୟ ଦିଏ, ମାନବିକତାର ନୁହେଁ। ଏବଂ ସପ୍ତମ ତଥା ଅନ୍ତିମ ଭୁଲ ହେଉଛି ସମ୍ଭୋଗକୁ କେବଳ ଇନ୍ଦ୍ରିୟ ସୁଖର ଏକ ମାଧ୍ୟମ ଭାବରେ ଦେଖିବା। ଏହା ଏହି ପବିତ୍ର କ୍ରିୟାର ସବୁଠାରୁ ବଡ଼ ଅବମାନନା। ବାସ୍ତବରେ ଏହା କେବଳ ଦୁଇଟି ଶରୀରର ମିଳନ ନୁହେଁ, ଏହା ଦୁଇଟି ପ୍ରାଣଶକ୍ତିର ବିନିମୟ। ଏହା ଗୃହସ୍ଥ ଧର୍ମର ଏକ ଯଜ୍ଞ, ଯେଉଁଠାରେ ଦୁଇ ସାଥୀ ନିଜର ଅହଙ୍କାରକୁ ତ୍ୟାଗ କରି ଏକାକାର ହୋଇଯାଆନ୍ତି। ଯେତେବେଳେ ଏହି କାର୍ଯ୍ୟକୁ ଶୁଦ୍ଧ ଭାବନା, ପ୍ରେମ ଏବଂ ଈଶ୍ୱରଙ୍କ ପ୍ରତି କୃତଜ୍ଞତା ସହିତ କରାଯାଏ, ସେତେବେଳେ ଏହା ଉଭୟଙ୍କ ପାଇଁ ଆଧ୍ୟାତ୍ମିକ ଉନ୍ନତିର ମାର୍ଗ ଖୋଲିଦିଏ। କିନ୍ତୁ ଯେତେବେଳେ ଉଦ୍ଦେଶ୍ୟ କେବଳ ସୁଖ ଭୋଗିବା ହୋଇଥାଏ, ସେତେବେଳେ ଏହା ଆମକୁ ଆହୁରି ସାଂସାରିକ ବନ୍ଧନରେ ବାନ୍ଧିଦିଏ। ଏହି ମିଳନ ଦ୍ୱାରା ଏକ ନୂତନ ଜୀବନର ସୃଷ୍ଟି ହୋଇପାରେ। ତେଣୁ ଏହାର ପବିତ୍ରତାକୁ ବୁଝିବା ଅତ୍ୟନ୍ତ ଜରୁରୀ।
ଏହି ସାତଟି ଭୁଲକୁ ବୁଝିବା ପରେ ଆମକୁ ଭଗବାନ ଶ୍ରୀକୃଷ୍ଣଙ୍କର ମୂଳ ଶିକ୍ଷାକୁ ମନେ ପକାଇବାକୁ ହେବ: ଆତ୍ମସଂଯମ, ସମ୍ମାନ ଏବଂ ଶୁଦ୍ଧ ଉଦ୍ଦେଶ୍ୟ। ସେ କହିଛନ୍ତି ଯେ ଇନ୍ଦ୍ରିୟମାନଙ୍କୁ ଜୟ କର, ଇନ୍ଦ୍ରିୟର ଦାସ ହୁଅ ନାହିଁ। ଗୃହସ୍ଥ ଜୀବନ ତ୍ୟାଗ ଏବଂ ଦାୟିତ୍ୱର ମାର୍ଗ, କେବଳ ଭୋଗର ନୁହେଁ। ଯେତେବେଳେ ଦୁଇ ସାଥୀ ପରସ୍ପରକୁ ଈଶ୍ୱରଙ୍କ ଅଂଶ ଭାବରେ ଦେଖନ୍ତି ଏବଂ ଏହି ସମ୍ବନ୍ଧକୁ ଏକ ପବିତ୍ର ଦାୟିତ୍ୱ ଭାବରେ ଗ୍ରହଣ କରନ୍ତି, ସେତେବେଳେ ସେମାନଙ୍କର ଜୀବନ ସୁଖ, ଶାନ୍ତି ଏବଂ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଯାଏ। ଏବେ ଆପଣ ନିଜକୁ ପଚାରନ୍ତୁ, ଆପଣଙ୍କ ସମ୍ପର୍କ କେଉଁ ମାର୍ଗରେ ଯାଉଛି? ଏହା କ'ଣ କେବଳ ଏକ ଶାରୀରିକ ଆବଶ୍ୟକତା ନା ଏକ ଆଧ୍ୟାତ୍ମିକ ଯାତ୍ରା? ଆପଣ ନିଜ ଇନ୍ଦ୍ରିୟର ସ୍ୱାମୀ ନା ଦାସ? ଆପଣଙ୍କର ଏହି ପବିତ୍ର ସମ୍ବନ୍ଧ ଆପଣଙ୍କ ପାଇଁ ଶକ୍ତିର ସ୍ରୋତ ନା କ୍ଷୟର କାରଣ? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଆପଣଙ୍କ ଭିତରେ ହିଁ ଲୁଚି ରହିଛି।